ସନ୍ଥ ଶିରୋମଣି ରବିଦାସ ଜୀ କହୁଛନ୍ତି, ଅବ୍ କେସେ ଛୁଟେ ରାମ, ଏବେ କେମିତି ରାମ, ଭଗବାନ ଶ୍ରୀରାମ ମୋ ଠାରୁ ଦୂରରେ ରହିବେ? କାରଣ ନାମ ରଟ ଲାଗି, ମୁଁ ନିରନ୍ତର ଭଗବାନଙ୍କ ରୂପ ଧ୍ୟାନ ପୂର୍ବକ ନାମ ସ୍ମରଣ କରୁଛି, ନାମ ନେଉଛି। କାରଣ ନାମ ଏବଂ ନାମୀ, ଭଗବାନ ଏବଂ ତାଙ୍କର ଦିବ୍ୟ ନାମ ଅଲଗା ନୁହେଁ। ସମସ୍ତ ଶକ୍ତି ଧାରଣ କରିକି ତାଙ୍କ ନାମରେ ନାମୀ ବାସ କରୁଛନ୍ତି। ପ୍ରଭୁଜୀ ତୁମ ଚନ୍ଦନ ହମ୍ ପାନି। ଭଗବାନ ଚନ୍ଦନ ହେଲେ ଜୀବ ପାଣି ଅଟେ, ଆଉ ଚନ୍ଦନ ପାଣିରେ ଘୋରେଇ ହେଲେ ହିଁ ପାଣିର ସୁବାସତା ବଢ଼ିଥାଏ। ଯାକି ଅଙ୍ଗ ଅଙ୍ଗ ବାସ ସମାନି। ତ ଯିଏ ଭଗବାନଙ୍କର ଏବଂ ଭଗବାନଙ୍କର ସନ୍ଥଜନଙ୍କର ସ୍ମରଣ କରେ, ତା ପାଖକୁ ଦିବ୍ୟ ଗୁଣ ଆସିଥାଏ। ପ୍ରଭୁଜୀ ତୁମ ଘନବନ ହାମ ମୋର। ଭଗବାନ ବାଦଲ ହେଲେ ଜୀବ ମୟୂର ସଦୃଶ। ବିନା ବାଦଲରେ ମୟୂର ନୃତ୍ୟ କରିବ ନାହିଁ। ଜେସେ ଚିତବତ ଚନ୍ଦ ଚୁକାରା, ଯେମିତି ଚୋକର ପକ୍ଷୀ କେବଳ ଆକାଶରୁ ଝରୁଥିବା ପାଣିକୁ ଉପରେ ହିଁ ପିଇଥାଏ, ତଳେ ପଡ଼ିଲେ ପିଏ ନାହିଁ, ସେମିତି ଭକ୍ତମାନେ କେବଳ ଭଗବାନ ଏବଂ ସନ୍ଥମାନଙ୍କର ଚିନ୍ତନ କରନ୍ତି। ପ୍ରଭୁଜୀ ତୁମ ଦୀପକ ହମ୍ ବାତି। ଭଗବାନ ଦୀପକ ହେଲେ ଜୀବ ହେଲା ତାର ବତୀ। ବିନା ଦୀପକରେ ବତୀର କିଛି ମହତ୍ଵ ନାହିଁ। ଯାକି ଜ୍ୟୋତି ବରେ ଦିନ ରାତି, ଭଗବାନଙ୍କ ଶକ୍ତି ଦ୍ୱାରା ହିଁ ଦିନ ରାତି ହେଉଛି। ପ୍ରଭୁଜୀ ତୁମ ମୋତି ହମ୍ ଧାଗା। ଭଗବାନ ମୋତି ହେଲେ ଜୀବ ତାର ସୂତା। ଜେସେ ସୋନେ ମିଲତ ସୁହାଗା, ଯେମିତି ସୁନାରେ ସୁଗନ୍ଧ ଆସିଲେ ତାହା ଆହୁରି ମନମୋହକ ହେବ। ପ୍ରଭୁଜୀ ତୁମ ସ୍ୱାମୀ ହମ୍ ଦାସା। ଭଗବାନ ସ୍ୱାମୀ ହେଲେ ସମସ୍ତ ଜୀବ ତାହାଙ୍କର ଦାସ। ଜୀବେର ସ୍ୱରୂପ ହୁଏ କୃଷ୍ଣର ନିତ୍ୟ ଦାସ। ଚୈତନ୍ୟ ମହାପ୍ରଭୁଜୀ କହିଛନ୍ତି,